ଓଡ଼ିଆ ବୁଝୁଥିଲି ମୋ ଆଡ଼େ ନା। ଆଉ କଚୁଡ଼ିଟା ସତରେ ବହୁତ ଟେଷ୍ଟି ଅଛି।
और आपको देख के मुझे बहुत अच्छा लगा। आप युवा हो और आप लोग धर्म को जागृत कर रहे हो, बहुत अच्छा लगा।
ହର ହର ମହାଦେବ, ଜୟ ଶ୍ରୀରାମ।
नर्मदे हर, नर्मदे हर, जिंदगी भर।
ଆଉ ଯେମିତିକି ଭାଇ ଆମକୁ କିଛି ଫାଇନାନ୍ସିଆଲ ହେଲ୍ପ କଲେ। ଆଉ ଏବେ ମୋର ଏଣ୍ଟ୍ରି ହେଇଗଲା, ନମ୍ବର ଉପରେ ମୁଁ ହାତଟାକୁ ଦେଖେଇଛି। ତ ଚାଲନ୍ତୁ, कहाँ पे, यहाँ पे, यहाँ पे। ଆଉ ଆମ ସାଇକେଲ ଏଇଠି ଲାଗିଗଲା। ଆଉ ତ ଚାଲନ୍ତୁ, ଆମେ ଏବେ ଯିବା ଭିତରକୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଭଲସେ ଏବେ ମୋ ରୁମ୍। ସବୁ କିଛି ସାମାନ ନେଇକି ମୁଁ ଭିତରେ ରଖିଦେଇଛି। ଏବେ ଚାଲନ୍ତୁ, ଏଇଟା ହେଉଛି ମୋ ରୁମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ତ ଜାଣିଥିଲେ ମୁଁ ଏବେ ଅଛି ମଧ୍ୟପ୍ରଦେଶରେ। କାଲି ମୁଁ ଆସିକି ଏଇ ନାୟାରା ପେଟ୍ରୋଲ ପମ୍ପରେ ରହିଯାଇଥିଲି। ଆଉ ଏଇଠି ନା ମୋ କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା। କ୍ୟାମ୍ପିଂ ଟେଣ୍ଟ ଖୋଲା ଖୋଲି ହେଲା, ସବୁ କିଛି ତ ଆପଣମାନେ ଦେଖିଦେଇଛନ୍ତି। କିନ୍ତୁ ଚାଲନ୍ତୁ, ଜଲ୍ଦି ପଳେଇବା। ମୁଁ ବେଶୀ କିଛି ନ ଗପିବା ପାଇଁ ଚାହୁଁଛି ଏଇଠିକିନା, କାରଣ କାଲି ରାତିରେ ଯେତେବେଳେ ମୁଁ ଏଠିକି ଆସିକି ପହଞ୍ଚିଥିଲି, ତ ମୁଁ ଭାବିଥିଲି ଆଜି ଦିନ ଭିତରେ ଯେମିତି ହେଲେ ଯାଇକି ଓମକାରେଶ୍ୱରରେ ପହଞ୍ଚିବା ଆମେମାନେ। ଓମକାରେଶ୍ୱରରୁ ଏଇଠୁ ଆଉ ରହିଲା 75 କିଲୋମିଟର। କିନ୍ତୁ କ'ଣ ହେଲା ନା, କାଲି ନେଟ୍ ଏଇ ଜାଗାରେ ନେଟ୍ ଜମାରେ ଏବେ ଯାଏଁ ମଧ୍ୟ ପାଉନି, ଗୋଟେ ହିଁ ଖାଡ଼ି ଆସୁଛି ମୋର। ତ ମୁଁ ଭାବିଥିଲି କାଲି ରାତିରେ ଜଲ୍ଦି ଶୋଇକି ସକାଳୁ ଜଲ୍ଦି ଉଠି ପଡ଼ିବି। ତ ଜଲ୍ଦି ଶୋଇଥିଲି, କିନ୍ତୁ କ'ଣ ହେଲା କେଜାଣି, ଆଜି ସକାଳ 8ଟାରେ ମୁଁ ନିଦ ଭାଙ୍ଗିଲା। 8ଟାରେ ତ ନୁହଁ, ରାତି 4ଟାରେ ଥରେ ନିଦ ଭାଙ୍ଗିଲା। ମୁଁ କହିଲି 4ଟାରେ ତ ଆଉ ଟିକେ ଆଉ ଘଣ୍ଟେ ଶୋଇପଡ଼ିବା ଭାବିକି ଶୋଇ ଶୋଇ 8ଟା ହେଇଗଲା। 8ଟାରେ ମୁଁ ଉଠିଲି। ଏବେ ଅଧଘଣ୍ଟା ଭିତରେ ସବୁ କିଛି ପ୍ୟାକିଂ କରିଦେଲି। ଏବେ ଟାଇମ୍ 8:30। ମୋ ମୁଣ୍ଡରେ ଖାଲି ଗୋଟେ ଟେନସନ୍, କେମିତି ଭିଡ଼ିଓଟା ଅପଲୋଡ଼ ହେବ, କେଉଁ ଜାଗାରେ ନେଟ୍ ଜମାରୁ ପାଉନି। ତ ଏବେ ମୋ ଚଷମା ଗଲା। ଏଇ ତ ତରବରରେ ହରବର, ଆଉ ଚଷମା ଚୁନା, ଚଷମା ଭାଙ୍ଗି ଯାଇଥିବ ମୁଁ ଜାଣିଛି। ଭାଇ, କ'ଣ କରିବି କିରେ? କ୍ୟାମ୍ପିଂ ଟେଣ୍ଟ ଭିତରେ ଚଷମା ରହିଗଲା। ଭାଇ, କାହିଁ ଏତେ ତରବର ହଉଥିଲି? ସେ କ୍ୟାମ୍ପିଂ ଟେଣ୍ଟ ଭିତରେ ଚଷମା। ଏବେ କ୍ୟାମ୍ପିଂ ଟେଣ୍ଟକୁ ଆଉ ଥରେ ସାଇକେଲ ଖୋଲିବା ପାଇଁ ପଡ଼ିଲା। ଦେଖନ୍ତୁ ସବୁ ଜାଗା ସାମାନ। ମୋତେ ତ ଲାଗୁଛି ମୋ ଚଷମା ଆଉ ନଥିବ। କେତେ ବଡ଼ ଭୁଲ କଲି ମୁଁ। ମାନେ ଏଇ ଭୁଲଟା ମୋର କେବେ ହେବା କଥା ନୁହଁ, କେମିତି ହେଇଗଲା ମୁଁ ଖାଲି ଭାବୁଛି। ମୁଁ ଚଷମାଟାକୁ ସଦାବେଳେ କ୍ୟାମ୍ପିଂ ଟେଣ୍ଟର ଆମର ମଝିରେ ଗୋଟେ କଡ଼ା ଅଛି, ସେ କଡ଼ାରେ ମୁଁ ଲଗାଏ। ମୁଁ ତଳ ଆଡ଼େ ଆଖି ବୁଲେଇଦେଲି, ଉପରଟା ବନେଇବା ପାଇଁ ନଜର ହିଁ ନାହିଁ। ତାପରେ ଟିକେ ଟେନସନ୍ରେ ଥିଲି, ଯାହାକି ଭିଡ଼ିଓ ଅପଲୋଡ଼ ହେଇନି। ତ ଭିଡ଼ିଓ ଅପଲୋଡ଼ ହେଇନି ଭାବିକି ମୁଁ ଟିକେ ଟେନସନ୍ରେ ଥିଲି। ଏ ଭାଇ, କିଛି ହେଇନି, କିଛି ହେଇନି ଚଷମାକୁ। ଭାଇ, ତାକୁ କେତେ ଜୋରେ ମାଡ଼ିକି ତାକୁ ବନ୍ଦ କରି ରଖିଥିଲି ମୁଁ, କଡ଼ାରେ ଲଗେଇକି ରଖେ ଚଷମାଟାକୁ। ଖୋଲରେ, ଖୋଲିଗଲା। ଭାଇ, କିଛି ହେଇନି ଚଷମା। भाई, जल्दी के वजह से क्या हुआ पता है? ये चश्मा को उसके अंदर डाल के उसको मरोड़ के उसको बांध दिया था। फिर अभी तो खोला ना। लेकिन कुछ नहीं हुआ है चश्मा को। मेरे पार उड़ीसा, हाँ।
चलो, अच्छे खासे फॉलोअर्स हो जाएंगे।
ଓହୋ, ଦେହରେ ଜୀବନ ବସିଲା। ନହେଲେ ଗୋଟେ ଚଷମାଟେ କିଣିବା ପାଇଁ ପଡ଼ିଥାନ୍ତା, କାରଣ ମୋର ଟିକେ ପାୱାର କମ୍ ଅଛି ଆଖିର। ତ ଚଷମା କିଣିବା ପାଇଁ ପଡ଼ିଥାନ୍ତା। କିନ୍ତୁ ଏବେ ଖୁସି ଅଛି ମୁଁ। ଚାଲ, ପ୍ୟାକିଂ କରି ଜଲ୍ଦି ବାହାରି। ଆଉ ଦେଖନ୍ତୁ, କ୍ୟାମ୍ପିଂଟା ପୁରାପୁରି ଜବରଦସ୍ତ, ପୁରା ପ୍ରେସରରେ ଏମିତି ପୁରାପୁରି ମୋଡ଼ିବା ପାଇଁ ପଡ଼ୁଛି। ତ ଆ ଭିତରେ ଚଷମା ଥିଲା, ହେଲେ ମଧ୍ୟ ଚଷମା ମୋର ବଞ୍ଚିକି ପଳେଇ ଆସିଲା। ବହୁତ ଖୁସି ଅଛି, ଚଷମା ପଳେଇ ଆସିଲା। ଏବେ ମୁଁ ଜ୍ୟୋତିକି ନେଇକି ବାହାରି ପଡ଼ିଲି ଇଣ୍ଟରନେଟ୍ ସନ୍ଧାନରେ। ଯୋଉଠି ବି ଇଣ୍ଟରନେଟ୍ ମିଳିବ, ସେଇଠି ଆମକୁ ସୁବିଧା ହେବ ଭିଡ଼ିଓଟା ଜଲ୍ଦି ଜଲ୍ଦି ଅପଲୋଡ଼ କରିବା ପାଇଁ। ଆଉ ମୁଁ ଏତେ ଖୁସି କିଛି କହିପାରୁନି, କାରଣ ମୋ ଚଷମାଟା ଭିତରେ ଥିଲା। ମୁଁ ତାକୁ ପୁରାପୁରି ମୋଡ଼ାମୋଡ଼ି କରିକି ବାନ୍ଧିକି ରେଡ଼ି କରିଦେଇଛି ବାହାରିବି ବୋଲି, ଦେଖିଲେ ଆସିକି ଚଷମା ନାହିଁ। ଏବେ କିଛି ବାଟ ଆଗକୁ ଆସିଲା ପରେ ଏଠି ଭଲ ନେଟ୍ ଚାଲିଥିଲା, 5G ମଧ୍ୟ ପାଉଛି। ତ ବହୁତ ଜଲ୍ଦି ଭିଡ଼ିଓ ଅପଲୋଡ଼ ହେଇଯିବ। ଏବେ ଟାଇମ୍ 9:30, 10ଟା ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିକି ଥମ୍ବନେଲ୍ ଏଡ଼ିଟ୍ କରିକି ତାକୁ ପକାଇଦେବି। ଏଠି ସାଇକେଲ ଥୁଆ ହେଇଛି, ଆଉ ମୁଁ ଏଠି ପାଲ ପକେଇକି ତଳେ ବସିଛି। ଉପରେ ଗଛ, ଗଛ ଛାଇ ତଳେ ବସିଛି ଏଠି, କାରଣ ଏଠି ନେଟ୍ ପାଇଲା ତ ଏଠି ବସିବା ପାଇଁ ପଡ଼ିବ, ଆଉ କିଛି ଆଗକୁ ଯାଇ ହେବନି। ଆଉ ତ ଚାଲନ୍ତୁ, ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ଆମେ ଆଗକୁ ଯିବା। ଏବେ ଟାଇମ୍ 10:30। ଫାଇନାଲି ଭିଡ଼ିଓ ଅପଲୋଡ଼ ହେଇଗଲା। ଭୋକ ମଧ୍ୟ କଲାଣି।
ତ ଚାଲନ୍ତୁ, ସାମ୍ନାରେ ଗୋଟେ ଢାବା ଦେଖିକି ଦେଖିବା କ'ଣ ଟିକେ ଖାଇବା ଆଉ ଯାହା ମିଳିବ, କାରଣ 10:30 ଟାଇମ୍ ନା, ଗୋଟେ ଗୋଟେ ଢାବାରେ ଖାଇବା ହିଁ ମିଳେନି 10:30 ଟାଇମ୍ରେ, 11ଟା 12ଟା ବେଳେ ଯାଇକି ମିଳେ। ତ ଚାଲନ୍ତୁ, ଆମେ ଯେତିକି ନେଇକି ଆଗକୁ ଯିବା। ସାମ୍ନାରେ ବୋଧେ ଢାବାଟେ ଅଛି। ଆଉ ଆଜି 10:30ରେ ଭିଡ଼ିଓ ଅପଲୋଡ଼ ହେଇଛି, ଟିକେ ଚଳେଇ ଦେବେ। ଚାଲ ଯିବା ଖାଇବା ପାଇଁ। ଏବେ ମୁଁ ଆସିକି ପହଞ୍ଚିଗଲି ଢାବାରେ। ଢାବା ଖୋଲିନି କିରେ? ତ ଏଇ ଢାବାରେ ମୁଁ ରହିଥିଲି ଖାଇବି ବୋଲି, କିନ୍ତୁ ସେ କହିଲେ ଅଧଘଣ୍ଟା ଲେଟ୍ ହେବ। ତ ଚାଲନ୍ତୁ, ପାୱାର ବ୍ୟାଙ୍କ ବି କାଢ଼ିକି ଚାର୍ଜ ବସେଇ ଦେଇଥିଲି, କିନ୍ତୁ ଚାଲନ୍ତୁ ସବୁ କିଛିକୁ ନେଇକି ପଳେଇବା। ଆଉ ଅଧଘଣ୍ଟା ହେଲେ ସାଇକେଲ ଚଲେଇଲେ ଆମେ ପଳେଇବା 10-15 କିଲୋମିଟର। କ'ଣ ଦରକାର, କାହିଁ ଏଠି ବସିବା? ଆଉ ଦେଖିଲେ ତ ରୁଟି ଡାଲି ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ମିଳିଲାନି। ଏବେ ଆମେ ଖାଇବା କଚୁଡ଼ି। କଚୁଡ଼ିଟା କିଛି ଏମିତି ଗୋଟେ ବରା ଟାଇପ୍ର ଥିଲା, ତାକୁ ଭାଙ୍ଗିକି କଣା କରିଦେଲେ, ତା ଭିତରେ ଟମାଟୋ ସସ୍, ଦହି, ସେଉ ସବୁ କିଛି ପକେଇଦେଲେ। ତ କିଛି ମୁଁ ଭାଙ୍ଗିକି ଦେଖୁଛି ଆପଣମାନଙ୍କୁ। ଆଉ ଯେହେତୁ ଯେଉଁ ଦେଶ ଯିବା ସେ ଫଳ ଖାଇବା ଟିକେ ନା ନିହାତି। ତ ଭିତରଟା କିଛି ଏମିତିକା। ଆଉ ଆମେମାନେ ଯେମିତି ଯେଉଁ ଦେଶ ଯିବା ସେ ଫଳ ଖାଇବା ପାଇଁ ପଡ଼ିବ, କାରଣ ନହେଲେ ଜାଣିବା କେମିତି କେଉଁ ଦେଶରେ କେଉଁ ଫଳ ଅଛି ବୋଲି। ଆଉ କଚୁଡ଼ିଟା ସତରେ ବହୁତ ଟେଷ୍ଟି ଅଛି। ଭାଇ, କଚୁଡ଼ି कितने का आता है? 15 15 ଟଙ୍କାରେ ତ ବହୁତ ବଢ଼ିଆ ଅଛି, କିନ୍ତୁ ଭଲ ଲାଗିଲା ମୋତେ କଚୁଡ଼ିଟା। ମୁଁ ଖାଇନଥିଲି, ଏବେ ଖାଇଲି, କିନ୍ତୁ ଭଲ ଲାଗିଲା। ଏବେ ମୁଁ କଚୋଡ଼ି ଖାଇଦେଇକି, କଚୋଡ଼ିଟା ବହୁତ ବଢ଼ିଆ ଥିଲା। ଆଉ କଚୋଡ଼ି ଖାଇଦେଇକି ମୁଁ ଚାଲିଲି ଆଗକୁ। ଆଗରେ ଅଛି ରେଲୱେ କ୍ରସିଂ। ଓଇ। ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏବେ ମୁଁ ଗୋଟେ ଜାଗାରେ ଆଉ ଗୋଟେ ଷ୍ଟପେଜ ନେଇଛି। ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ଛାଡ଼ି ଦେଇଥିଲି ଆଜି, କିନ୍ତୁ ଗୋଟେ କଚୋଡ଼ି ଖାଇଥିଲି। ତାପରେ କ'ଣ ପାଇଁ ଇଚ୍ଛା ହେଲାନି ଟିକେ ଥଣ୍ଡା ପିଇବା ପାଇଁ। ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଥିଲା, ଆଇସ୍କ୍ରିମ୍ ମିଳିଲାନି, ତ ଗୋଟେ ମାଜା ପିଇଲି। ନହେଲେ ଥଣ୍ଡା ପିଇବା ମୁଁ ପୁରା ଛାଡ଼ି ଦେଇଥିଲି, କାରଣ ଟ୍ରିପ୍ରେ ଆସିଲା ଭିତରୁ ଖାଲି ମୋତେ ଚାହା ପିଇବାର ଦେଖୁଥିବେ, ଆଜି ଦେଖିଲେ ମାଜା ପିଇବାର। ଆଉ ଏଇଠି ଜ୍ୟୋତି ଥୁଆ ହେଇଛି। ଆଉ ଗୋଟେ କୁକୁରଟେ ଅଛି, ମୁଁ ଦେଖାଉଛି। ବଢ଼ିଆ ଗୋଟେ ଗୁଦୁଲୁ ଗାଦୁଲୁ କୁକୁରଟେ ହେଇଛି। ଚାଲନ୍ତୁ ତା ପାଖକୁ ଯିବା। ଶୋଇଛି, ବଢ଼ିଆ ନିଦରେ ଶୋଇଛି। ଓଇ, ଶୋଇଛୁ କଣ କିରେ? କୋଉଠି? ହଁ, ମାଛି ଫାଛି ହେଇଯାଇଛନ୍ତି, ହେଲେ ବି ଶୋଇଛି। ଇଧର ଦେଖ। ଓଡ଼ିଆ ବୁଝୁଛୁ ଟି? ମୋ ଆଡ଼େ ଅନା। ଅନଉନୁ ବେ, ଆଖି କଣ ବନ୍ଦ କରୁଛୁ ବସିକି? ଶୋଇ ପଇଲା ଇଏ, ଘୋର ନିଦରେ ଅଛି। ଜୟ ଭୋଲେନାଥ।
जय भोलेनाथ।
ଆଉ ଭାଇ ଆମର ତିନି ଜଣ ଦେଖା ଅଛନ୍ତି। ଭାଇ, आप कहाँ से हो?
मुंदी से ही अभी।
ମୁନ୍ଦି ସେ। ତ କାଲି ମୁଁ ଯୋଉ କହୁଥିଲି 15 କିଲୋମିଟର ଆଗରେ ଯାଇ ମୁନ୍ଦିରେ ରହିବା, ଏଇଟା ହଉଛି ସେଇ ଜାଗା। ଆଉ ଭାଇ ଦେଖା ହେଲେ, କହିଲେ ଆମକୁ ଟିକେ ଭିଡ଼ିଓରେ ଆଣ ହରି। ଜୟ ଭୋଲେନାଥ।
जय भोलेनाथ।
ତ ଚାଲନ୍ତୁ, ଏବେ ଆମେ ଯିବା ଆଗକୁ। और कुछ बोलना चाहेंगे भैया?
नहीं, बस आपकी यात्रा सफल हो।
धन्यवाद भैया।
हर हर महादेव।
ହର ହର ମହାଦେବ। ଆଉ ଏ ମୁଁ ରହିଛି ପାଣି ପାଇଁ। ଏପଟେ ସବୁ ବଡ଼ ବଡ଼ ମାଟିର ହାଣ୍ଡି ଦେଖ, କେତେ ବଡ଼ ବଡ଼ ହାଣ୍ଡି ଦେଖନ୍ତୁ। ସେଇଟା ସବୁଠୁ ସାନ, ତା ଟିକେ ଏଇଟା ବଡ଼, ଏଇଟା ସବୁଠୁ ବଡ଼। ତ ଏଥିରେ ପାଣି ରଖାଯାଏ। ଚାଲନ୍ତୁ, ଟିକେ ଥଣ୍ଡା ପାଣି ଟିକେ ପିଇ ଦେଇକି ଚାଲିବା ଆଗକୁ, କାରଣ ଏପଟେ ତ ପେଟ୍ରୋଲ ପମ୍ପ ମିଳିବନି ନା, ତ ଏମିତି ଥଣ୍ଡା ପାଣି ପିଇବା ପାଇଁ ପଡ଼ିବ। ଆଉ ପବନ ଚାଲିଛି ବହୁତ ଜୋରେ। ମୁଁ ଯାଉଥିଲି, ମୁଁ ରହିଲି ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ। ଯେମିତିକି ଆମ ପଟେ ତୁଳା ଗଛ ମଧ୍ୟ ଅଛି, ଯେଉଁଟାକି ବଡ଼ ବଡ଼, ବହୁତ ବଡ଼ ବଡ଼ ଗଛ ହେଇଥିବ, କଣ୍ଟା କଣ୍ଟା ଗଛ ଟୋଟାଲ ଲମ୍ବା ଲମ୍ବା। ସେଇଟା କପାସ କହନ୍ତି ନା କ'ଣ ଗୋଟେ କୁହନ୍ତି। ତ ସେଇଟା ଆମ ପଟେ ତୁଳା ସେଥିରୁ ବାହାରେ। ଆମେ ପିଲାବେଳେ ତାକୁ ଧରିକି ବହୁତ ଉଡ଼େଇଛେ। କିନ୍ତୁ ଆକ୍ଚୁଆଲି ଯେଉଁ ଡ୍ରେସ୍ ଆମର ଯେଉଁ କପଡ଼ାଟା ଆମର ଜାଣିଥିବେ ଆପଣ, ସୂତାରୁ ତିଆରି, ସୂତାଟା ତୁଳାରୁ ତିଆରି। ତ ଯେଉଁ ତୁଳାଟା, ସେଇ ତୁଳାଟା କିଛି ଏମିତିଆ ଗଛ ଦେଖନ୍ତୁ, ଅଧିକ ହାଇଟ୍ ନୁହଁ, ଅଣ୍ଟେ ଅଣ୍ଟେ ଗଛ, ଏତିକି ହାଇଟ୍ର ଗଛ। ଟୋଟାଲ ଏରିଆଟା ସାରା ଖାଲି ତୁଳା ଚାଷ ହେଇଛି, ତୁଳା ଚାଷ। ତ ଆପଣମାନଙ୍କୁ ଗଛ ଦେଖିବା ପାଇଁ ଚାହୁଁଛି, ତା ଫଳ ମଧ୍ୟ ଦେଖିବା ପାଇଁ ଚାହୁଁଛି। ଗଛ କିଛି ଏମିତିକା ଆଉ ଫଳଟା କିଛି ଏମିତିଆ ଦେଖୁଛି। ଫଳଟା ଗୋଟେ ଗୋଲିଆ ଛୋଟ ପିଜୁଳି ପରିକା ହେଇଛି, କିନ୍ତୁ ସେଇଟା ଶୁଖିକି ଫାଟିଲା ପରେ ତା ଭିତରୁ କିଛି ଏମିତି ତୁଳା ବାହାରୁଛି, ଦେଖନ୍ତୁ। ତାପରେ ତୁଳା ଯାଉଛି କମ୍ପାନୀ କି, କମ୍ପାନୀରୁ ତା ଭିତରେ ମଞ୍ଜି ମଧ୍ୟ ଅଛି, ମୁଁ ଦେଖାଉଛି। ତା ଭିତରେ ମଞ୍ଜି ଅଛି। ସେ ମଞ୍ଜି ଫଞ୍ଜି ବାହାର କରିକି ସେ ତୁଳା ଆମର ବାହାରି ପଡ଼ିଲା ପରେ ତୁଳାଟା ଯିବ ଗୋଟେ କମ୍ପାନୀ, ଗୋଟେ କମ୍ପାନୀ ସୂତା ତିଆରି ହେବ। ଆଉ ଗୋଟେ କମ୍ପାନୀକି ଯିବ, ସେ କମ୍ପାନୀରେ ଆମର ଡ୍ରେସ୍ ତିଆରି ହେବ। ଏଇ ଗଛଟା କିଛି ଏମିତିକା। ଆଉ ମୁଁ ଭାବିଲି ଥାଉ, ଭିଡ଼ିଓ ଟିକେ ବନେଇଦେବା, ଯାହାଦ୍ୱାରା କି କିଛି ୟାଦ ଏଇଗୁଡ଼ା ସବୁ। ମୁଁ ଇଆଡ଼େ ଆସିଥିଲି, ଏଠି ତୁଳା ଚାଷ। ଆମ ପଟେ ତ ଏଇ ଚାଷ ଦେଖିବା ପାଇଁ ମିଳେନି କି ଆମ ଓଡ଼ିଶାରେ କେଉଁ ପଟ ଜିଲ୍ଲାରେ ହେଉଛି, ତ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ମୁଁ ନୟାଗଡ଼ରେ, ଯେହେତୁ ନୟାଗଡ଼ରେ ତ କାହିଁକି କେତେବେଳେ ମୁଁ କେଉଁଠି ଦେଖିନି। ଯଦି ଆପଣ କାଳେ କେଉଁଠି ଦେଖିଥିବେ, ତ ନିହାତି ଭାବରେ କମେଣ୍ଟରେ ଜଣାଇବେ ତୁଳା ଚାଷ। ଆଉ ଇଏ ହେଉଛି ସେ ତୁଳା ଚାଷ। ହଉ, ତ ଚାଲନ୍ତୁ ଯିବା ଏଇଠିକୁ ନା ଆଗକୁ। ଆରେ, ଆର ଫୁଲ ମଧ୍ୟ ଅଛି ରେ। ଫୁଲଟା କିଛି ଗୋଟେ ଧଳା କଲର ଏମିତିକା।
यात्रा कर रहा है?
हाँ गुरुजी, धन्यवाद। ये मिर्ची का खेती है?
हाँ, ये मिर्ची का खेती है।
और ये तीन चलेगा?
तीन नहीं लेना चाहिए, चार लो।
ओहो।
ये कपास जूट है ना?
हाँ।
जो अपना कपड़ा बनता है, ये उसका खेती है।
हाँ, तो हमारा, अरे, आपका नाम जान सकता हूँ?
मेरा नाम राजवीर सिंह बंजारा।
ରାଜବୀର ସିଂ। ଆଉ ଗୁରୁଜୀ ଦେଖାହେଲେ, ଗୁରୁଜୀ ଆମକୁ କିଛି କଦଳୀ ଦେଲେ ଏଠି ନା ଖାଇବା ପାଇଁ। ଏପଟେ ଦେଖିଲେ ତୁଳା ଚାଷ ଟୋଟାଲ, ଆଖି ଯୁଆଡ଼େ ବୋଲି ପାଉଛି ସିଆଡ଼େ ଖାଲି ତୁଳା ଚାଷ। ସେପଟେ ଦେଖେଇ ଦେଉଛି, ସେପଟେ ଖାଲି ଲଙ୍କା ଚାଷ। ଯେ ଲଙ୍କା ତ ଆମ ପଟେ ଚାଷ ହେଉଛି, ଆଉ କ'ଣ କହିବି ଆପଣମାନଙ୍କୁ। ତାପରେ ମଧ୍ୟ ମୁଁ ଦେଖେଇ ଦେବା ପାଇଁ ଯାଉଛି ଲଙ୍କା। ଏଇଠୁ ଏତିକ ଏରିଆ ଟୋଟାଲ, ଯେତିକ ଯାକ ଏରିଆ ଦେଖୁଛନ୍ତି, ସବୁ ଜାଗା ଲଙ୍କା ଚାଷ। ଦେଖାଉଛି ପାଖକୁ ଯାଇକି, ଖାଲି ନାଲି ନାଲି ଲଙ୍କା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଓମକାରେଶ୍ୱର। ଓମକାରେଶ୍ୱର ମାତ୍ର ଏଠିକୁ ନା କେତେ, ଓମକାରେଶ୍ୱର 34 କିଲୋମିଟର ଜ୍ୟୋତି ସହିତ। ଆଉ ଯେମିତିକି ମୁଁ ସକାଳୁ କିଛି ଖାଇନି, ଟାଇମ୍ ମଧ୍ୟ ବହୁତ ହେଇଗଲାଣି। ଚାଲନ୍ତୁ ଫାଷ୍ଟ ଯିବା ଖାଇବା ପାଇଁ। ଆଉ ମାତ୍ର 34 କିଲୋମିଟର, ରାତି ହେଲେ ମଧ୍ୟ ଆଜି 34 କିଲୋମିଟର କଭର କରିକି ମନ୍ଦିର ପାଖରେ ଯାଇକି ପହଞ୍ଚିବା। ଆଉ ଏପଟେ ଟାଇମ୍ ଆସିଗଲାଣି 3ଟା 12। ଚାଲନ୍ତୁ ଦେଖିବା ଖାଇବା କୋଉଠି ଗୋଟେ ଆଖରେ। ଫାଇନାଲି 3:30ରେ ଆମକୁ ଖାଇବା ଢାବା ମିଳିଲା। ନହେଲେ ସକାଳୁ କଚୁଡ଼ି, ତା ସହିତ କଦଳୀ, ଗୋଟେ ମାଜା, ଏତିକି ଖାଇକି ସାଇକେଲ ଚାଲିଛି। ଏବେ ଢାବା ମିଳିଲା, ଚାଲ ଖାଇବା। ଆଉ ସବୁଦିନ ପରି ଖାଇବା ମଧ୍ୟ ପଳେଇ ଆସିଛି। ସବୁଦିନ ପରି ସେଇ ସେମ୍ ଜିନିଷ, ଡାଲ ଫ୍ରାଏ ତା ସହିତ ରୁଟି। ଆଉ ରୁଟି ଡାଲ ଫ୍ରାଏ ପ୍ରାଇସ୍ ଏଠି ନା 60 ଟଙ୍କା ଚଳିବ। ହଁ, ନିମ୍ବୁ। ଆଉ ଯେମିତିକି ରୁଟି ଗୋଟା, रोटी कितना का भैया? रोटी कितने का एक?
रोटी?
एक कितने का?
एक?
हाँ।
10 का है।
10 का। ତ ତନ୍ଦୁରୀ ରୋଟି ଗୋଟା 10 ଟଙ୍କା, ଏ ଗୋଟେ 60 ଟଙ୍କା। ଏନେ 100 ଟଙ୍କା ଖର୍ଚ୍ଚ ହେବ ଆଉ, କାରଣ ଏଇଟା 60 ଟଙ୍କା। ରୁଟି ମୁଁ ନିହାତି ଚାରିଟା ଖାଇବି, ଦୁଇଟା ଦେଇଛନ୍ତି ଆଉ ଦୁଇଟା ଦେବେ ଏବେ। ଆଉ ତନ୍ଦୁରୀ ରୁଟି ଯେହେତୁ ପ୍ରାୟ ଜାଗାରେ ଏମିତି ଏକା ହେଇଯାଉଛି, ଆଉ କ'ଣ କରିବା।
ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ରହିଲା ମାତ୍ର 15 କିଲୋମିଟର। କିନ୍ତୁ ଆଜି ଆପଣମାନେ ଦେଖିଥିବେ, ଦିନଟା ମୁଁ ଗାଧେଇନି। ତ ଏଥିପାଇଁ ଗାଧେଇନି କି ସୁବିଧା ମିଳିଥିଲା ବାଟରେ ବହୁତ ସାରା, କିନ୍ତୁ ଟାଇମ୍ ଲେଟ୍ ହେବ ବୋଲି ଗାଧେଇ ନଥିଲି। ତ ଯଦି ଗାଧେଇଲିନି ଗାଧେଇଲିନି, ଟିକେ ଫ୍ରେଶ୍ ତ ହେଇଯିବା। ଆଗରେ ଗୋଟେ ପେଟ୍ରୋଲ ପମ୍ପ ପଡ଼ିଲା ଭାରତର। ଚାଲନ୍ତୁ, ଜ୍ୟୋତିକି ଛିଡ଼ା କରିଦେଇକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିବା, ତାପରେ ଆଗକୁ ଯିବା। ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ଭାଇ, ହର ହର ମହାଦେବ।
हर हर महादेव।
आपका नाम?
अरुण सिंह सवनेर।
ये जगह का नाम?
ये सुलगांव है, माँ रतनबा पेट्रोलियम।
ହଁ, ତ ଏଇ ପେଟ୍ରୋଲ ପମ୍ପରେ ଫ୍ରେଶ୍ ହେଇଯାଇଛି। ଭାଇର ମୋର ଟିକେ ବସିକି, ମୁଁ ଯେଉଁଠି ବି ଯାଉଛି, ଯେଉଁ ଭାଇ ବି ଦେଖାଉଛନ୍ତି, ଆମେ ବସିକି ବହୁତ ସାରା କଥାବାର୍ତ୍ତା ହେଉଛୁ, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇ ପାରୁନୁ। ତ ଏବେ ଆମେ କଥାବାର୍ତ୍ତା ହେଇସାରିଛୁ, ତାପରେ ଆମେ ଆଗକୁ ବାହାରିବା। इधर कौन सी लैंग्वेज चलती है?
इधर निमाड़ी।
निमाड़ी। ये मतलब कैसा भाषा है?
ये मिक्स है, महाराष्ट्र से गुजराती।
हाँ, मराठी, गुजराती, हिंदी सब मिक्स करके यहाँ पे।
खड़ी भाषा बोली जाती है निमाड़ी।
निमाड़ी।
प्योर निमाड़ी बोली जाती है।
ओ।
जैसे काई हाल चाल छे।
काई हाल चाल से मतलब क्या हाल चाल तुम्हारा?
क्या हाल चाल है तुम्हारे?
और कुछ बोलो।
और क्या हाल चाल है? कहाँ जा रहे हो? कहाँ जाई रो?
कहाँ जाई रो?
हाँ।
मतलब कहाँ जा रहे हो?
हाँ, कहाँ जाई रो?
तो तुम्हारा कहाँ कहाँ जाई रो, हमारा कुआड़े जाउछु।
कुआरे जाओ।
हाँ, अच्छा लगा आपसे बात करके। ତ ଏମିତି ଟ୍ରାଭେଲ୍ କଲେ ନା ଆପଣମାନଙ୍କୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ, ଜାଣିବା ପାଇଁ ମିଳିବ। ଆଉ ସ୍କୁଲ ଟାଇମ୍ରେ ଯେଉଁ ଜିନିଷଟା ଆମେ ପାଠରେ ପଢ଼ୁଥିଲେ, ସେଇ ଜିନିଷଟା ମୁଁ ଏବେ ଫିଲ୍ କରୁଛି, ତାକୁ ପ୍ରାକ୍ଟିକାଲରେ ୟୁଜ୍ କରୁଛି। ସ୍କୁଲ ଟାଇମ୍ରେ ମୋତେ ପାଠରେ ପଢ଼ାଯାଉଥିଲା ଯେ ପିଲାମାନେ ଟିକେ ହିନ୍ଦୀ ଆଉ ଇଂଲିଶ ଶିଖିଯାଅ। ଆମେ ସେତେବେଳେ ପଛପଟେ ବସିକି ଭାବୁଥିଲୁ, ହିନ୍ଦୀ ଇଂଲିଶ, ଆମେ ତ ଓଡ଼ିଆ, ଆମେ ତ ଓଡ଼ିଶାରୁ ବାହାରକୁ ଯିବାର ନାହିଁ, ଏ ହିନ୍ଦୀ ଇଂଲିଶ ପଢ଼ିକି କ'ଣ କରିବୁ ଆଉ ଏ କେଉଁ କାମରେ ଆସିବ ଆମର? କିନ୍ତୁ ଏବେ ଜାଣୁଛି ଯେ ସେସବୁ କେତେ ଇମ୍ପୋର୍ଟାଣ୍ଟ। ବାହାରକୁ ଆସିଲା ମାତ୍ରକରେ, ଓଡ଼ିଶା ବାହାରକୁ, ଓଡ଼ିଶା ତ ଗୋଟେ ଭାରତର ଗୋଟେ ରାଜ୍ୟଟିଏ, ମାନେ ଆହୁରି ବହୁତ ସାରା ରାଜ୍ୟ ଅଛି। ତ ଆମକୁ ନିହାତି ଭାବରେ ସବୁ ରାଜ୍ୟକୁ ବୁଲିବା ପାଇଁ ପଡ଼ିବ। ବାହାରୁ କେବେ ନା କେବେ ସମସ୍ତଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ। ତ ଯଦି ଆମେ ହିନ୍ଦୀ ଇଂଲିଶଟା ଶିଖି ଯାଇଛେ ନା, ହିନ୍ଦୀ ଛାଡ଼ିଦିଅ, ଇଂଲିଶ ଯଦି ଜାଣିଯାଇଛେ ନା, ଆଉ କିଛି ଟେନସନ୍ ନାହିଁ। କିନ୍ତୁ ଇଂଲିଶରେ ମୁଁ ବି ପ୍ରମ୍ପ୍ଟ ନୁହଁ। ଇଂଲିଶ ମୋତେ ଆହୁରି ମୋତେ ପାଠ ପଢ଼ିବା ପାଇଁ ପଡ଼ିବ। ମାନେ ମୁଁ ପାଠ ଛାଡ଼ି ଦେଇଛି, ଏବେ ଟ୍ରାଭେଲ୍ କରୁଛି, ପୁଣି ଆଉଥରେ ମୋତେ ପାଠ ପଢ଼ିବା ପାଇଁ ପଡ଼ିବ, ପୁଣି ଟ୍ରାଭେଲ୍ କରିବା ପାଇଁ ପଡ଼ିବ। ତ ଯଦି ପିଲାବେଳୁ ପାଠଟା ପଢ଼ି ଦେଇଥାନ୍ତି, ଆଉ ଏତେ ଶିଖି ଭାବିବା ପାଇଁ ପଡ଼ିନଥାନ୍ତା। ତ ନିହାତି ଭାବରେ ପ୍ରଥମେ ପାଠ ପଢ଼। ଦେଖ, ଏତିକି ପାଠ ପଢ଼ ଯେଉଁଥିରେ କି ତୁମେ ଭୁଲ ଠିକ୍ର ବୁଝାମଣା ବୁଝିପାରୁଥିବ। ନା କି କିଛି ପିଲା ଏମିତି ବି ଅଛନ୍ତି, ପାଠ ବହୁତ ପଢ଼ିଥିବେ, କିନ୍ତୁ ତାଙ୍କର କମନ୍ ସେନ୍ସ ବୋଲି ଟିକେ ନଥିବ, ଭଲ ମନ୍ଦ କିଛି ବୁଝିପାରୁନଥିବେ। ତୁମେ ଏତିକି ପାଠ ପଢ଼ ଯେଉଁଥିରେ କି ଭଲ ମନ୍ଦ ସବୁ କିଛି ବୁଝିପାରୁଥିବ ଆଉ ହିନ୍ଦୀ ଇଂଲିଶ ଟିକେ ଜାଣିଥିବ। ଏତିକି ହେଇଗଲେ ତୁମେ ପଇସା କମାଇବା ପାଇଁ ବହୁତ ସାରା ରାସ୍ତା ଅଛି ଜୀବନରେ। ମାନେ ପଇସା କମାଇବା ପାଇଁ ବହୁତ ବହୁତ YXZ ସବୁ ପ୍ରକାରର ରାସ୍ତା ଅଛି, କିନ୍ତୁ ଖାଲି ତୁମକୁ ଆପ୍ଲାଏ କରିକି ପଇସା କମାଇବାର ଅଛି। ପଇସା ମ୍ୟାଟର୍ କରେ ନାହିଁ, ମେନ୍ ହେଉଛି ଲୋକଙ୍କ ସହିତ ଚଳିବା। ତ ସେଥିପାଇଁ ହିନ୍ଦୀ ଇଂଲିଶ ଟିକେ ପାଠ ପଢ଼ ଆଗ, କୁଆଡ଼େ ବି ପଶ ନାହିଁ, ହିନ୍ଦୀ ଇଂଲିଶ ଟିକେ ଶିଖ ଆଉ ଭୁଲ ଠିକ୍ର ବୁଝାମଣା ଠିକ୍ସେ କରିପାରୁଥିବ, ସେତିକି ଦରକାର। ତ ଚାଲନ୍ତୁ, ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଏଠୁ ବାହାରିବା, କାରଣ ମୁଁ ଏବେ ସେତେବେଳେ ଏବେ ବଡ଼ ବଡ଼ ହେଉଛି, ଭାଇ ଆମର କିଛି ବୁଝିପାରୁନଥିବ। तुमको कुछ समझ में नहीं आ रहा है ना? Okay. ଏଇଟା ହେଉଛି ଆମ ଜ୍ୟୋତି, ମାନେ ମୋ ସାଇକେଲ। ପଛପଟେ ଟ୍ରାକ୍ଟର ଅଛି। ମୋ ଜ୍ୟୋତିର ହାଇଟ୍ ଯେତିକି, ଟ୍ରାକ୍ଟର ହାଇଟ୍ ସେତିକି। ମୋ ସାଇକେଲ ଚକାର ହାଇଟ୍ ଯେତିକି, ଟ୍ରାକ୍ଟର ହାଇଟ୍ ସେତିକି। ଏମିତିଆ ଛୋଟିଆ ଛୋଟିଆ ଟ୍ରାକ୍ଟର ମୋତେ ଦେଖିବା ପାଇଁ ଭଲ ଲାଗେ। ମୁଁ ଭାବିଲି ନାହିଁ, ଆଜି ଭିଡ଼ିଓରେ ଆକୁ ଟିକେ କଭର୍ କରିବା। ବହୁତ ସାରା ବାଟରେ ଦେଖି ଦେଖି ଆସୁଥିଲି, କହିଲି ନାହିଁ, ଟିକେ ନେବା। ମୋର ଇଚ୍ଛା ଏମିତି ଗୋଟେ ଛୋଟିଆ ଟ୍ରାକ୍ଟର ଧରିକି, ସେ ଟ୍ରାକ୍ଟରର ଯେଉଁ ପାୱାର ଆଉ କୋଉଥିରେ ସେମିତିଆ ପାୱାର ପାଇବନି। ତ ଟ୍ରାକ୍ଟରରେ ବସିକି ବୁଲିବ, ମଜା ଲାଗିବ। ଏମିତି ଛୋଟିଆ, ବଡ଼ ଟ୍ରାକ୍ଟର ନୁହଁ, ଏମିତିଆ ଛୋଟିଆ ଟ୍ରାକ୍ଟରଟେ। ତା ଚକା ଦେଖୁନ କେଡ଼ିକିଟେ ହେଇଛି, ଆଗ ପଟ ଚକାଟା ଯେଡ଼ିକିଟେ, ଗୋଟେ କାର୍ର ଚକା ସେଡ଼ିକିଟେ। ମଜା ଲାଗିଲା ଟ୍ରାକ୍ଟର ଦେଖି। ଆବେ, ଏଇଟା 4x4 ବେ, ଆର ଚାରିଟା ଯାକ ଚକା ଆଟ୍ ଟାଇମ୍ ଘୁରୁଥିବ, ବୁଲୁଥିବ। ମାନେ ଭାବା ପାୱାର କେମିତି ଥିବ ଏଇ ଟ୍ରାକ୍ଟରଟାର। ସାଇକେଲଟା ଯେଡ଼ିକିଟେ, ଟ୍ରାକ୍ଟରଟା ସେଡ଼ିକିଟେ। ମୋତେ ଚଲେଇବା ପାଇଁ ଟିକେ ଦିଅନ୍ତୁ, ମୁଁ ଟିକେ ଚଲାନ୍ତି, ମଜା ଲାଗନ୍ତା 4x4 tractor. ଆଉ ଗୋଟେ କଥା ଆପଣମାନଙ୍କୁ କହିନି, ଯେମିତି ଆମ ଓଡ଼ିଶାରେ ଓଡି ଲେଖାଯାଏ, ସେମିତି ମଧ୍ୟପ୍ରଦେଶ ଷ୍ଟାର୍ଟିଂରୁ ଲେଖା ହେବ MP। ଆଉ ଏଇଟା ତାଙ୍କ ଜିଲ୍ଲାର କୋଡ଼ଟା। ଜିଲ୍ଲା ଏଇ ଯେଉଁ ଜିଲ୍ଲାରେ ଅଛି ମୁଁ, ଏଇ ଜିଲ୍ଲାର କୋଡ଼୍ ହେଉଛି 10, ତାପରେ AC, ତାପରେ ତା ଗାଡ଼ି ନମ୍ବର ଆଉ 4205। ଆଉ ହଉ ଚାଲ, ଆମେ ଆଉ ଲେଟ୍ କରିବାନି, ପେଟ୍ରୋଲ ପମ୍ପରୁ ଆମେ ବାହାରିବା, କାରଣ ଅନ୍ଧାର ମଧ୍ୟ ହେଇଯିବ, ସୂର୍ଯ୍ୟ ବି ଅସ୍ତ ହେଇଗଲାଣି। ଆମକୁ କିନ୍ତୁ ଯିବା ପାଇଁ ପଡ଼ିବ 15 କିଲୋମିଟର ଆହୁରି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଏବେ ରାତିର ଟାଇମ୍ 7ଟା, ଆଉ ମନ୍ଦିର ଅଛି ମାତ୍ର 5 କିଲୋମିଟର। ସାଇକେଲରେ ଲାଇଟ୍ ଲାଗିଯାଇଛି, ଲାଇଟ୍ ଲଗେଇ ଲଗେଇ ଏବେ ମୁଁ ଚାଲିଛି। ଆଗରେ ଲାଇଟ୍ ଦେଖିପାରୁଥିବେ, ହଲ ହଲ ହେଉଛି। ଆଉ କ'ଣ କରିବ, ଫୋନ୍ ବ୍ଲର୍ ହେଇଗଲା। ହଁ, କ୍ଲିଅର୍ ହେଲା। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଇ ଲାଇଟ୍ କଥା କହିବାକୁ ଗଲେ, ମୁଁ ତ ଆଗରୁ କେଉଁଦିନ, ମାନେ କିଣିଲା ଦିନଠୁ ରାତିରେ କେଉଁଦିନ ଚଲେଇ ନଥିଲି।
ଆଜି ଯେହେତୁ ରାତିରେ ଚଲାଉଛି, ତ ଲାଇଟ୍ର ରିଭ୍ୟୁ ଏମିତିକି ଅଧିକ ଭଲ ନୁହେଁ କି ଅଧିକ ଖରାପ ନୁହେଁ, କିନ୍ତୁ ଛୋଟ ଜିନିଷଟା ଯେହେତୁ ତା ସିଏ ଯେଡ଼ିକିଟେ ହେଇଛି, ତ ତା ଦ୍ୱାରା ସେ ଠିକ୍ଠାକ୍ ଲାଇଟ୍ ଦେଉଛି। ଆଉ ଖାଲି ମେନ୍ ଜିନିଷ ବ୍ୟାଟେରୀ ବ୍ୟାକଅପ୍। କେତେ ଜଣ କମେଣ୍ଟ କରୁଛନ୍ତି, ଭାଇ ବହୁତ ବଢ଼ିଆ, 3 ଘଣ୍ଟା 4 ଘଣ୍ଟା ଏମିତି ଦେବ। କିଛି ଜଣ କମେଣ୍ଟ କରୁଛନ୍ତି, ଭାଇ ବହୁତ ବେକାର। ତ ମୁଁ ନିଜେ ୟୁଜ୍ କଲା ପରେ ହିଁ ମୁଁ ଆପଣମାନଙ୍କୁ ଜଣାଇ ପାରିବି। ଏବେ ତ ମୁଁ ଅନ୍ କରିଦେଇଛି, ଦେଖିବା କେତେ ସମୟ ଜଳୁଛି। ଆଉ ଲାଇଟ୍ କିଛି ସେଇ ଯାଏଁ ଫୋକସ୍ କରୁଛି। ଦେଖନ୍ତୁ, ଏ ସାମ୍ନାରେ ଯେଉଁ ହଲ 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 ହେଉଛି, ଏଇଟା ଲାଇଟ୍ଟା। ଓମକାରେଶ୍ୱର 5 କିଲୋମିଟର। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଆଉ ଏଇଠି ଅଛି ମାତ୍ର 3 କିଲୋମିଟର। କିନ୍ତୁ ବାଟରେ ଦେଖିଲି ଗୋଟେ HP petrol pump. ତ ମୁଁ ଏଠି ଯାଉଛି, ବସିକି ଆଗ ରିସର୍ଚ୍ଚ କରିବି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରେ ରହିବା ପାଇଁ କେମିତି କ'ଣ ସୁବିଧା ଅଛି, କ'ଣ ଅଛି, କ'ଣ ନାହିଁ। ସବୁ କିଛି ରିସର୍ଚ୍ଚ କଲା ପରେ ହିଁ ଆମେ ଏଠିକୁ ନା ଆଗକୁ ବାହାରିବା। ଚାଲନ୍ତୁ, ମୁଁ ରିସର୍ଚ୍ଚ କରୁଛି, ତାପରେ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ସବୁ ରିସର୍ଚ୍ଚ କଲି ଆଉ।
छोटा मोटा होटल लाज लेना पड़ेगा या फिर कुछ?
मैं तो होटल पे नहीं रुकता हूँ।
ऐसा?
मैं पेट्रोल पंप पे ही रुक रुक के आ रहा हूँ।
हाँ, तो यहीं रुक जाना, कोई दिक्कत नहीं।
यहीं रुक जाऊंगा, लेकिन 3 किलोमीटर है ना, सोच रहा हूँ कि मंदिर के पास में कुछ सुविधा है क्या?
मंदिर के पास उधर कुछ नहीं सुविधा यार।
कोई सुविधा नहीं है ना आगे? हाँ, देख लो, देख लो, फिर बात करेंगे। ଆଉ ଦେଖିଲେ ତ ଆଜି ଆମେ ସେ ପେଟ୍ରୋଲ ପମ୍ପରେ ରହିଲେ। ତାପରେ ମୁଁ ଟିକେ ପଳେଇ ଆସିଥିଲି ଟିକେ ଆଗକୁ, ସେ ପଛରେ ଅଛି ପେଟ୍ରୋଲ ପମ୍ପଟା, ମୁଁ ଟିକେ ଆଗକୁ ପଳେଇ ଆସିଥିଲି କ'ଣ ଖାଇବା ପାଇଁ। କିନ୍ତୁ ଏମିତି ସେମିତି କିଛି ଖାଇବା ମିଳିନି, ଡାଇରେକ୍ଟ ଭାତ, ଡାଲି, ରୁଟି ଯାହା ତମେ ଖାଇବ ଏଠି ନା। ତ ମୋର ଟିକେ ଇଚ୍ଛା ଥିଲା କ'ଣ ଟିକେ ଚାଉମିନ ଫାଉମିନ, ଫାଷ୍ଟ ଫୁଡ଼୍ ଟିକେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ କିଛି ମିଳୁନି। ତ ସେଥିପାଇଁ ଆଇସ୍କ୍ରିମ୍ ଗୋଟେ, କୁଲଫି ଗୋଟେ ଆଣିଲି। ମୁଁ କହିଲି କୁଲଫି ଗୋଟେ ଖାଇଦେବା, କାରଣ ବହୁତ ଦିନ ହେଲା ଆଇସ୍କ୍ରିମ୍ ମଧ୍ୟ ଖିଆ ହେଇନି। ତ ଆଇସ୍କ୍ରିମ୍ ଗୋଟେ ଖାଇବା। ଚାଲନ୍ତୁ ପେଟ୍ରୋଲ ପମ୍ପ ଯିବା, ଭିଡ଼ିଓ ଏଡ଼ିଟିଂ କରିବା, ସେଇଠି କଥାବାର୍ତ୍ତା ହେବ କ'ଣ ପାଇଁ ମୁଁ ରହିଲି ପେଟ୍ରୋଲ ପମ୍ପରେ। ଆଉ ଯେମିତିକି ସାମ୍ନାରେ ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି HP petrol pump. ଆଉ हर हर महादेव भैया, आपका नाम जान सकते हैं?
विष्णु कलमे।
और भैया, आपका?
चंदन यादव।
ଆଉ ଭାଇମାନେ ଏଠିକିନା ରୁମ୍ ବୁଝୁଥିଲେ, ମାନେ ଗାଡ଼ି ଯେଉଁମାନେ ବି ଆସୁଛି ତାଙ୍କୁ ହୋଟେଲ ରୁମ୍ ବୁଝା ହେଉଛି। ସାମ୍ନାରେ ରାଇଟ୍ ମାନେ ଟୋଟାଲ ଏରିଆ ସାରା ହୋଟେଲ ହିଁ ହୋଟେଲ ସବୁ ଜାଗା ଯାତ୍ରୀଙ୍କ ପାଇଁ। ଏପଟେ ମଧ୍ୟ ହୋଟେଲ ହିଁ ହୋଟେଲ, ମନ୍ଦିର ଯାଏ। ଏଠି 3 କିଲୋମିଟର ମାତ୍ର ମନ୍ଦିର। ତ ଭାଇମାନେ ମୋତେ ଗୋଟେ ଅଫର୍ ଦେଲେ, କହିଲେ କି ଭାଇ, ତୁମେ ଯଦି ଯାତ୍ରା କରୁଛ ତ ଆମେ ଆଜି ରାତିରେ ତୁମ ପାଇଁ ଫ୍ରି କରିଦେଉଛୁ। ଆଉ ଯଦି ତୁମେ 2-3 ଦିନ ରହିବା ପାଇଁ ଚାହୁଁଛ, ତ ଆଜି 10 ତାରିଖ, ଆଜି ରାତିରେ ମୋ ପାଇଁ ଫ୍ରି କରିଦେବେ। କାଲି ରାତିଟା ମୋର ପେମେଣ୍ଟ ନେବେ, ପରଦିନ ରାତିରେ ପେମେଣ୍ଟ ନେବେ। ତ 3 ଦିନର ଆମର ଟୋଟାଲ 1000 ଟଙ୍କା ନେବେ କହୁଛନ୍ତି। ତ ମୋତେ ମଧ୍ୟ ସୁଟ୍ କରୁଛି, ଚଳିବ। 1000 ଟଙ୍କାରେ 3 ଦିନ ରହିଯିବାଟା ଠିକ୍ଠାକ୍ ଲାଗିବ। ଆଗକୁ ବି ଅଛି ଆମର ଗଭର୍ଣ୍ଣମେଣ୍ଟର ଆଶ୍ରମ ଅଛି, କିନ୍ତୁ ସେଇଥିରେ କ'ଣ ହେବ ନା, ମାନେ ରୁମ୍ ହିଁ ମିଳିବନି। ସୋଲୋ ଏକୁଟିଆ ଯଦି ଆପଣମାନେ ଆସୁଛନ୍ତି, 5 ଜଣ 10 ଜଣ ଆସୁଛନ୍ତି ତ ତାଙ୍କୁ ରୁମ୍ ଦିଆହେଉଛି, ସୋଲୋ ପର୍ସନ୍ ପାଇଁ ରୁମ୍ ନାହିଁ। କିନ୍ତୁ ଏଠି ଭାଇ କହୁଛନ୍ତି ଏକୁଟିଆ ପାଇଁ ମଧ୍ୟ ରୁମ୍ ଦେଇଦେବେ। ତ ଚାଲନ୍ତୁ ଦେଖିବା ରୁମ୍ କେମିତିଆ କ'ଣ ଅଛି। ଯଦି ଭଲ ଲାଗିଲା ତ ଆମେ ନିହାତି ଭାବରେ ରହିଯିବା, କାରଣ ମୁଁ ଯେଉଁ ଜାଗାକୁ ବି ଯାଏ ତ 2-3 ଦିନ ରୁହେ, ସେ ଜାଗାଟାକୁ ଭଲସେ ବୁଲେ, ତାପରେ ଯାଇ ମୁଁ ସେ ଜାଗାରୁ ବାହାରେ। ତ ଓମକାରେଶ୍ୱର ଆସିଛି ଯେହେତୁ ନିହାତି ଭାବରେ ଆମେ 2-3 ଦିନ ବୁଲିବା। ତ 3 ଦିନ ବୁଲିବା, ତାପରେ ଆମେ ଭଲସେ ଯିବା। ସେଥିପାଇଁ କାହିଁ ଟେନସନ୍ ନେବା? ଗୋଟେ ରୁମ୍ ନେଇଗଲେ ସେଠି ସାମାନ ପତ୍ର ଥୋଇ ଦେଇକି ଖାଲି କାଲି ବାହାରିବା ବୁଲିକି ଆସିବା, ପରଦିନ ବାହାରିବା ବୁଲିକି ଆସିବା। ତ ଏମିତି କିଛି କରିବା। ତ ଚାଲନ୍ତୁ ଫାଷ୍ଟ ଯାଇ ଆମେ ରୁମ୍ ଦେଖିବା ପାଇଁ। ଆଉ ଏବେ ଆମେ ଯାଉଛେ ରୁମ୍କୁ, ଚାଲନ୍ତୁ ଯିବା, ରୁମ୍ ଦେଖିବା କେମିତି କ'ଣ ଅଛି। हाँ, नॉर्मल चाहिए, एसी नहीं, नॉर्मल चाहिए। ये वाला रूम।
लेटरिन बाथरूम नहाना धोना है।
ये अटैच वाला नहीं हो सकता? अटैच वाला। ଆଉ ଏବେ ମୋର ଏଣ୍ଟ୍ରି ହେଇଗଲା, ନମ୍ବର ଉପରେ ମୁଁ ହାତଟାକୁ ଦେଖେଇଛି। ଆଉ ଯେମିତି 1000 ଟଙ୍କା ବିଲ୍ ପଡ଼ିଲା। ये मेरा 13 तारीख को निकलूंगा, उसके लिए ना पूरा हो गया कंप्लीट। ଆଉ ଡକ୍ୟୁମେଣ୍ଟ ମୋର ବୋଧେ ଯୋଡ଼େ ରଖିଲେ, ये आपके पास रहेगा ना दो डॉक्यूमेंट? ତ ଭାଇଙ୍କ ପାଖରେ ଆମର ଯୋଡ଼େ ଡକ୍ୟୁମେଣ୍ଟ ରହିଲା। ଏବେ ହେଇଗଲା କିଛି ସବୁ କିଛି କାମ। ଆଉ ଭିଡ଼ିଓ ମୋର କରିବା କର୍ତ୍ତବ୍ୟ, କାରଣ କିଛି ବି ଯଦି ଏପଟ ସେପଟ ହେଲା ତ ମୁଁ ନାଇଁ ଦେଖେଇ ପାରିବି, କିଛି କମ୍ପ୍ଲେନ୍ କରିପାରିବି। ଆଉ ଦେଖିଲେ ତ ଆମର ଏଠି ନା ଆଜି ଆମେ କିଛି ଏଇ ଜାଗାରେ ରହିବା। ଆଉ ଆମ ସାଇକେଲ ଏଇଠି ଲାଗିଗଲା। ଆଉ ତ ଚାଲନ୍ତୁ ଆମେ ଏବେ ଯିବା ଭିତରକୁ, ଭାଇମାନେ ଯିବେ ତାଙ୍କ କାମରେ। ଓକେ ଭାଇ, ଫିର ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଭଲସେ ଏବେ ମୋ ରୁମ୍। ସବୁ କିଛି ସାମାନ ନେଇକି ମୁଁ ଭିତରେ ରଖିଦେଇଛି। ଏବେ ଚାଲନ୍ତୁ, ଏଇଟା ହେଉଛି ମୋ ରୁମ୍। ସେପଟ ଯେଉଁ ରୁମ୍ଟା ଥିଲା ସେଥିରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ନଥିଲା, କିନ୍ତୁ ଏଇଥିରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ମୁଁ କହିଲି ମୁଁ ଏଇଟା ନେବି। ଆଉ ସେଇ ଯେଉଁ ରୁମ୍ଟାର ସେଇ ରୁମ୍ ପାଇଁ ଏଇଠି ଲାଟ୍ରିନ୍ ଆଉ ବାଥରୁମ୍ ଏଇଟା। କିନ୍ତୁ ମୋ ରୁମ୍ ଭିତରେ ଲାଟ୍ରିନ୍ ବାଥରୁମ୍ ଭଲ ହେଲା।
ତ 1000 ଟଙ୍କାରେ 3 ଦିନ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ରହିବା ମୋତେ ତ ଠିକ୍ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ମୁଁ ଏଇଠିକୁ ନା ଏବେ 3 ଦିନ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ତ ଚାଲନ୍ତୁ, ମୁଁ ମୋ କାମ ମାନେ ଏଡ଼ିଟିଂ ଫେଡ଼ିଟିଂ ଷ୍ଟାର୍ଟ କରୁଛି, ତାପରେ କଥାବାର୍ତ୍ତା ହେବା। ଆଉ ରୁମ୍ଟା କିଛି ଏମିତିକା, ରୁମ୍ ଭିତରେ ଗୋଟେ ଫ୍ୟାନ୍ ଅଛି, ଆଉ ସେଇଟା ବୋଧେ କୁଲର୍ଟା ସେ ଖରାପ ହେଇଯାଇଛି, ସେ ଉପରେ ଆଜି ମାନେ ଇଏ ଉପରେ ପକାଇ ଦେଇଛନ୍ତି। ଡବଲ ବେଡ଼୍ ରୁମ୍ଟା, କିନ୍ତୁ ମୁଁ ଏକୁଟିଆ ରହିବି। ଆଉ ଫ୍ୟାନ୍ଟା ବନ୍ଦ କରିଦେଉଛି, ସାଉଣ୍ଡ ଆସୁଥିବ। ଗୋଟେ ଏପଟେ ଗୋଟେ ବେସିନ୍ଟେ ଅଛି ଆଉ ଗୋଟେ ବାଥରୁମ୍ଟା। ଆଉ ଯେମିତି ମୋତେ ଫାଷ୍ଟ ଯେତେବେଳେ ସେ କହିଲେ ଏଇଠି ସିଙ୍ଗିଲ୍ ପର୍ସନକୁ କେଉଁଠି ହେଲେ ରୁମ୍ ଦିଆଯାଏ ନାହିଁ, କାରଣ ସିଙ୍ଗିଲ୍ ପର୍ସନକୁ ଗୋଟେ ପୋକଟେ, ତାକୁ ଆଗ ବାହାରକୁ ପଡ଼ିବା, ରୁମ୍ ବାହାରକୁ ଚାଲ। ହଁ, ତ ସିଙ୍ଗିଲ୍ ପର୍ସନକୁ ରୁମ୍ ଦିଆଯାଏ ନାହିଁ। ମୁଁ କହିଲି କ'ଣ ପାଇଁ? ସେ କହିଲେ मरने के लिए आते हैं। ମୁଁ କହିଲି କ'ଣ କହିଲେ, ମରିବା କଥା କହିଲାଣି। ତାପରେ ସେ ମୋତେ ଏଇ କଥା କହିଲା ଯେ, କହିଲା କିଏ କାଳେ ଡିପ୍ରେସନ୍ରେ ଥିବ, କିଏ କାଳେ କେଉଁ ଟେନସନ୍ରେ ଥିବ, କିଏ କାଳେ ଚୋରି କରିଥିବ, କିଏ କ'ଣ କରିଥିବ, ତ ଏକୁଟିଆ ପର୍ସନ୍ ଏମିତି ହିଁ ଆସନ୍ତି। ଆଉ ଆସିକି ଏମିତି ଟୁରିଷ୍ଟ ପ୍ଲେସ୍ରେ ସିଙ୍ଗିଲ୍ ରୁମ୍ ନେଇକି ରୁହନ୍ତି। କେତେବେଳେ କିଏ ବାଲକୋନିରୁ ଡେଇଁ ପଡ଼େ, ତ କିଏ ରୁମ୍ ଭିତରେ ଫ୍ୟାନ୍ରେ ଝୁଲିଯାଏ। ତ ଇଏ ସବୁ ମୋତେ କହିଲେ। ମୁଁ ତାପରେ ଭାବିଲି ନିଜେ, ହଁ, ସତ କଥା ବି ହେଇପାରେ, କାରଣ କିଏ କେଉଁ ଟେନସନ୍ରେ ଆସିକି ଟୁରିଷ୍ଟ ପ୍ଲେସ୍ରେ ଆସିବ, ସିଙ୍ଗିଲ୍ ରୁମ୍ ନେଇକି କିଛି ନା କିଛି କରିଦେଇକି ପଳେଇବ, ତାପରେ ପ୍ରୋବ୍ଲେମଟା ହୋଟେଲ ବାଲା ଉପରକୁ ଆସିବ। କିନ୍ତୁ ମୁଁ ସାଇକେଲ ଫାଇକେଲ ସବୁ କିଛି ଧରିକି ଆସିଛି, ତ ଭାଇମାନେ ବୁଝିଲେ। ତାପରେ ମୋତେ କିଛି ଏଇ ଅଫର୍ଟା ଦେଲେ, ଯେଉଁଥିରେ କି ଆଜି ରାତିଟା ଟୋଟାଲ୍ ଫ୍ରି, ଆଉ 2 ଦିନ ପାଇଁ 500 ଟଙ୍କା ଲେଖାଏଁ 1000 ଟଙ୍କା, ମାନେ 3 ଦିନ ପାଇଁ 1000 ଟଙ୍କା। ତ ଚାଲନ୍ତୁ, ଆଉ ମୁଁ ଏବେ ଅଛି ଏଡ଼ିଟିଂ ଫେଡ଼ିଟିଂ କରିବି, ତାପରେ କଥାବାର୍ତ୍ତା ହେବା। ଆଉ ଏବେ ଏଠିକିନା ଏଡ଼ିଟିଂ କରୁଥିଲି, ଭୋକ ଲାଗିଲା, ସେଥିପାଇଁ ବାହାରେ ମଧ୍ୟ ମୁଁ ଯାଇ ଖୋଜି ଦେଇଛି, ଯେଉଁଠି ନାକି ଖାଇବାର ସୁବିଧା ଭଲ ସୁବିଧା ନଥିଲା। ଆଉ ଯେଉଁଗୁଡ଼ା ଥିଲା ସବୁ ଯେତିକ ହାଇ ପ୍ରାଇସ୍ର ଖାଇବା, ବଡ଼ ବଡ଼ ରେଷ୍ଟୁରାଣ୍ଟ ଗୁଡ଼ାକ। ତ ସେଥିପାଇଁ ମୁଁ କ'ଣ କଲି ନା, ଆମର ସୋୟାବିନ୍ ବଡ଼ି ମ୍ୟାଗି କଷେଇ ଦେଇଛି, ଖାଉଛି, ଏଡ଼ିଟିଂ ମଧ୍ୟ କରୁଛି। ମୁଁ କହିଲି ନାହିଁ, ଭିଡ଼ିଓ ମଧ୍ୟ ଟିକେ କରିଦେବା। ଆଉ ଖାଇବା ଚାଲିଛି, ଏଡ଼ିଟିଂ ଚାଲିଛି। ଏଡ଼ିଟିଂ ସରିଲା ପରେ ଆମେ କଥାବାର୍ତ୍ତା ହେବା। ଆଉ ଦେଖିଲେ ତ ଆପଣମାନେ, ଆମେ ଆସିକି ପହଞ୍ଚିଗଲେ ଫାଇନାଲି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗରେ। ତ ଓମକାରେଶ୍ୱର ଟୋଟାଲ ଟୁର୍, ଟୋଟାଲ ଓମକାରେଶ୍ୱର କ'ଣ କ'ଣ ସବୁ ଅଛି, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ କେମିତିକା ଦେଖିବାକୁ, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗର ହିଷ୍ଟ୍ରି ସବୁକିଛି ଆପଣମାନଙ୍କୁ ଆଗକୁ ଆଗକୁ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ଆଉ ଆଜି ଯେହେତୁ ମୁଁ ଚାହିଁଥିଲି ମନ୍ଦିର ପାଖକୁ ପଳେଇଥାନ୍ତି, କିନ୍ତୁ ମନ୍ଦିର ପାଖକୁ ପଳେଇଥିଲା ପରେ କ'ଣ ହେଇଥାନ୍ତା, ମେନ୍ କଥା ଠାକୁରଙ୍କୁ ଦର୍ଶନ କରିପାରିନଥାନ୍ତି। ସେକେଣ୍ଡ କଥା ରହିବା ପାଇଁ ବହୁତ ପ୍ରୋବ୍ଲେମ୍ ମନ୍ଦିର ପାଖରେ ହେଇଥାନ୍ତା ମୋତେ। ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କିଛି ଅଛି, ଯେଉଁ ଆମର ଆଶ୍ରମ ଗୁଡ଼ାକ, ତ ସେଇ ସବୁ ବିଷୟରେ ମୁଁ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ତ ସେଠି ନା ବହୁତ ଭିଡ଼ ରହେ। ଭିଡ଼ରେ ତ କିଛି ଟେନସନ୍ ନାହିଁ, ମୋତେ ମିଳିଯାଇଥାନ୍ତା ବହୁତ ସୁବିଧା। କିନ୍ତୁ ମେନ୍ ଜିନିଷ ଏଇଟା କି ସେଠି ସବୁ ଡୋମେଟ୍ରି ଚାଲେ, ଯେଉଁଥିରେ କି ମାନେ ଗୋଟେ ଗୋଟେ ବେଡ଼୍ ଦେବେ ତୁମକୁ, ତ ଆଉ ଗୋଟେ ଲକର୍ଟେ ଦେବେ। ଗୋଟେ ଲକର୍ ଯେଉଁଥିରେ ଦେବେ, ସେ ଲକର୍ ଭିତରେ ମୋର ଏତେ ସାରା ସାମାନ କେବେ ହେଲେ ଧରିବନି। ତ ସେଇଟା ଗୋଟେ ଟେନସନ୍। ତ ସାମାନ ଗୁଡ଼ାକୁ ଛାଡ଼ିକି ସହଜରେ ମୁଁ ବାହାରକୁ ଯାଇପାରିବିନି ବୁଲିବା ପାଇଁ। ତ ଆଗରୁ ମଧ୍ୟ ମୁଁ ଯେଉଁ ଜ୍ୟୋତିର୍ଲିଙ୍ଗ ଯେମିତି କାଶୀ ବିଶ୍ୱନାଥ ଯାଇଛି, କେଦାରନାଥ ଯାଇଛି, ତ ଯେଉଁଠିକି ଆମେ ଯାଉ 2-3 ଦିନ ରୁମ୍ ନେଇକି ରହିଯାଉ ଭଲସେ ବୁଲିବା ପାଇଁ। ତ ଏଠି ଭଲ ଅଫର୍ରେ ମଧ୍ୟ ମିଳିଗଲା, ତ ସେଥିପାଇଁ ମୁଁ ରହିଗଲି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି ଆମ ଯାତ୍ରାରେ, 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ, ତ ନିହାତି ଭାବରେ ସମସ୍ତଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ। ଆଉ ମୁଁ ଭାବିନଥିଲି କେବେ ହେଲେ ଏମିତିଆ ସାହାଯ୍ୟ ମିଳିବ ବୋଲି, କିନ୍ତୁ ଯେତିକି ଭାବିନଥିଲି ତାଠୁ ବହୁତ ଗୁଣରେ ଅଧିକ ସାହାଯ୍ୟ ମୋତେ ମିଳିଛି। ଆଉ ଜଣେ ଭାଇ ମୋତେ କମେଣ୍ଟ କରୁଛନ୍ତି, ଭାଇ ମୁଁ ତୁମକୁ କହୁଥିଲି ସ୍କାନର୍ ଲଗେଇବା ପାଇଁ, ତୁମେ ଲଗାଉନଥିଲ, ଏବେ ଲଗେଇଲା ପରେ କ'ଣ ଡିଫରେନ୍ସ ହେଇଛି? ତ ବହୁତ ସାରା ସାହାଯ୍ୟ ମିଳୁଛି, ଯାହାକି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯାହା ବି ହେବା କଥା ସେସବୁ କିଛି ଆଉ ହେଉନି। ଆପଣମାନଙ୍କ ସାହାଯ୍ୟରେ ଆମ ଯାତ୍ରା ବହୁତ ବଢ଼ିଆ ଭାବରେ ଚାଲିଛି। ଆଉ କାଲି ମୁଁ ଆପଣମାନଙ୍କୁ ନିହାତି ଭାବରେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗର ଦର୍ଶନ କରେଇବି। ଆଉ ଯେଉଁମାନେ ବି ସାହାଯ୍ୟ କରିଛନ୍ତି, ନିହାତି ଭାବରେ ଭଗବାନ ଦେଖୁଛନ୍ତି ସବୁକିଛି, ଆପଣମାନଙ୍କୁ ମଧ୍ୟ ଭଗବାନ ସାହାଯ୍ୟ କରିବେ କୌଣସି ନା କୌଣସି ରାସ୍ତାରେ। ସେଇଟା ଆପଣମାନେ ହିଁ ଜାଣିପାରିବେ, ଆଉ କେହି ଜାଣିପାରିବେ ନାହିଁ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୋ କର୍ମ, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।